ବାଜା ବାଣ ଧରି ଆସିଥିଲା ବର, ସାଙ୍ଗରେ ଆସିଥିଲେ ବରଯାତ୍ରୀ। ବ୍ୟାଣ୍ଡ ବାଜା ବରଯାତ୍ରୀରେ କମ୍ପି ଉଠିଥିଲା ପରିବେଶ। ବେଦୀ ବି ପ୍ରସ୍ତୁତ ଥିଲା, କନ୍ୟା ବି ପ୍ରସ୍ତୁତ ଥିଲା। ହାତ ଘଣ୍ଟି ପଡ଼ିଥାନ୍ତା, ଉଭୟ ହୋଇଥାନ୍ତେ ଜୀବନସାଥୀ। ହଠାତ୍ ସବୁକିଛି ଗଡ଼ବଡ଼ ହୋଇଗଲା। ବର ମୁଣ୍ଡରୁ ଖସି ପଡ଼ିଲା ନକଲି ଚୁଟି। ଆଉ ଭାବି ବର ହାତ ଧରିବାକୁ ମନା କରିଦେଲା କନ୍ୟା। ବାହା ନ ହୋଇପାରି ଶିଶୁପାଳ ହୋଇଛି ବର। ଏମିତି ଏକ ଅଦ୍ଭୁତ ଘଟଣା ଘଟିଛି ଉତ୍ତରପ୍ରଦେଶର ଉନ୍ନାଓ ଜିଲ୍ଲାରେ। ନିମିଷକ ମଧ୍ୟରେ ସବୁ ଖୁସି ପାଣି ଫୋଟକା ଭଳି ମିଳିଯାଇଛି। ବର ଜଣକ ଚନ୍ଦା ହୋଇଥିବାରୁ ତାକୁ ଲୁଚାଇବାକୁ ଯାଇ ୱିଗ୍ ଲଗାଇ ଆସିଥିଲା। କିନ୍ତୁ ବେଦୀରେ ହଠାତ୍ ୱିଗ୍ ଖସିଯିବାରୁ କନ୍ୟା ବାହା ହେବାକୁ ମନା କରିଦେଇଛି। ଘଟଣା ଆପଣଙ୍କୁ ଆୟୁଷ୍ମାନ ଖୁରାନାର ବାଲା ଫିଲ୍ମର କାହାଣୀ ବୋଲି ମନେ ପକାଇଦେବ। 2019ରେ ଆସିଥିବା ଏହି ସିନେମାର କାହାଣୀ ଉପରୋକ୍ତ ଘଟଣାରେ ପ୍ରତିଫଳିତ ହୋଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁଯାୟୀ, ଉନ୍ନାଓର ଉନ୍ମୁକ୍ତ ଯୁବକ ବାହା ହେବାକୁ ଆସିଥିଲେ। ବେଦୀ ଉପରେ ଅଧା କାମ ସରିଯାଇଥିବା ବେଳେ ବିବାହ ମଝିରେ ଘଟିଥିଲା ଅଘଟଣ। ବର ମୁଣ୍ଡରୁ ଖସି ପଡ଼ିଲା ୱିଗ୍। ଆଉ ଚନ୍ଦା ବରକୁ ବାହା ହେବାକୁ ମନା କରିଦେଇଥିଲେ କନ୍ୟା। ପରିବାର ଲୋକେ ଯୁବତୀଙ୍କୁ ଯେତେ ବୁଝାଇଥିଲେ ମଧ୍ୟ ସେ ରାଜି ହୋଇନଥିଲେ। ସଙ୍ଗେ ସଙ୍ଗେ ପଞ୍ଚାୟତ ବୈଠକ ବସିଥିଲା। ଝିଅ ଘର କହିଥିଲେ ଯେ ଏହି ବାହାଘର ପାଇଁ 5.66 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ତେଣୁ ଟଙ୍କା ଫେରାଇ ଦେବାକୁ ଦାବି କରି ଝିଅ ଘର ଲୋକେ କରିଛନ୍ତି। ବର ନିଜର ଚନ୍ଦାପଣକୁ ଲୁଚାଇ ଆସିଥିବାରୁ ଝିଅ ଘର କଥା ମାନିବାକୁ ବାଧ୍ୟ ହୋଇଥିଲେ। ଆଉ ଝିଅ ଘର କରିଥିବା ଖର୍ଚ୍ଚ ଦେବାକୁ ରାଜି ହୋଇଥିଲେ। ଘଟଣାଟି ସ୍ଥାନୀୟ ଥାନାରେ ପହଞ୍ଚିଥିଲା। ପୋଲିସର ହସ୍ତକ୍ଷେପ ପରେ ମଧ୍ୟ ଝିଅ ବାହା ହେବାକୁ ଅରାଜି ହୋଇଥିଲା। ପରେ ବରଯାତ୍ରୀ ଘର ବର ଘର ନିରାଶ ହୋଇ ଫେରିଯାଇଥିଲେ। ବ୍ୟୁରୋ ରିପୋର୍ଟ, ସିଏଫ୍ଆଇ ସମାଚାର।